ଭଗବାନ କୃଷ୍ଣଙ୍କୁ ବିବାହ କଲେ ଏଲ୍ଏଲ୍ବି ପଢୁଥିବା ଯୁବତୀ, ସ୍ୱପ୍ନରେ ପିନ୍ଧାଇଲେ ବରଣମାଳା। ଉତ୍ତରପ୍ରଦେଶର ଔରେୟାରେ ଘଟିଛି ଏପରି କିଛି ଘଟଣା। ଜଣେ ଯୁବତୀ ଭଗବାନ କୃଷ୍ଣଙ୍କୁ ବିବାହ କରିଛନ୍ତି। ସମ୍ପୂର୍ଣ୍ଣ ରୀତିନୀତି ସହ ହୋଇଥିବା ବିବାହରେ ପରିବାରର ମଧ୍ୟ ସବୁ ସଦସ୍ୟ ସାମିଲ ଥିଲେ। ବିଶେଷ କଥା ହେଉଛି, ପିତାମାତା ନିଜ ଝିଅର ନିର୍ଣ୍ଣୟରେ ଖୁସି ହୋଇଥିଲେ। ଏହି ବିବାହରେ ମଧ୍ୟ ମାତା ପିତା କନ୍ୟାଦାନ କରିଥିଲେ। କନ୍ୟା ପକ୍ଷ ଏବେ ଭଗବାନ କୃଷ୍ଣଙ୍କୁ ନିଜର ଜ୍ୱାଇଁ ଭାବେ ବାଛି ବେଶ୍ ଖୁସି ଅଛନ୍ତି। ସେମାନେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଏବେ ଆମ ସମ୍ପର୍କୀୟ ହୋଇଯାଇଛନ୍ତି। ଏବେ ଜ୍ୱାଇଁ ଭାବେ ଆମେ ତାଙ୍କୁ ପୂଜା କରିବୁ। ବିଧୁନା ନଗରରେ ରହୁଥିବା 30 ବର୍ଷିୟା ରକ୍ଷା ଏମ୍ଏ ପଢ଼ା ସାରିବା ପରେ ଏଲ୍ଏଲ୍ବି କରୁଛନ୍ତି। ରକ୍ଷାଙ୍କର ଭକ୍ତି ଭଗବାନ କୃଷ୍ଣଙ୍କଠାରେ ପିଲାଦିନ ହେଉଥିଲା। ଗୋଟିଏ ପଟେ ରକ୍ଷା ଭଗବାନ କୃଷ୍ଣଙ୍କର ଭକ୍ତିରେ ମଗ୍ନ ରହୁଥିଲେ ତ ଅନ୍ୟପଟେ ତାଙ୍କର ପିତାମାତା ବିବାହ ବିଷୟରେ କଥାବାର୍ତ୍ତା କରୁଥିଲେ। ସେ ଘରେ ଲୋକଙ୍କୁ ବାରମ୍ବାର ବିବାହ ପାଇଁ ମନା କରୁଥିଲେ। ଏହି ସମୟରେ ଦିନେ ରକ୍ଷା କହିଥିଲେ କି ତାଙ୍କର ସ୍ୱପ୍ନରେ ଭଗବାନ କୃଷ୍ଣ ଆସିଥିଲେ। ସ୍ୱପ୍ନ ମଧ୍ୟରେ ସେ ଭଗବାନଙ୍କୁ ପତି ଭାବେ ବରଣମାଳା ପିନ୍ଧାଇଥିଲେ। ସେହି ଦିନଠୁ ରକ୍ଷା ଭଗବାନ କୃଷ୍ଣଙ୍କୁ ବର ଭାବେ ବାଛିବାର ସଂକଳ୍ପ ନେଲେ। କୃଷ୍ଣଙ୍କର ଭକ୍ତିରେ ବିଭୋର ରକ୍ଷା ନିଜର ପିତା ମାତାଙ୍କୁ ସବୁ କଥା କହିଥିଲେ ଏବଂ ତାଙ୍କୁ ଯେଣତେଣ ଉପାୟରେ ମନାଇଥିଲେ। ଏପଟେ ଝିଅର ଜିଦ୍ ଆଗରେ ବାପା ମା ହାର ମାନିଥିଲେ ଏବଂ ଝିଅର ଖୁସି ପାଇଁ ରାଜି ମଧ୍ୟ ହୋଇଥିଲେ। ତେଣୁ 2023 ମାର୍ଚ୍ଚ 11 ତାରିଖରେ ରକ୍ଷା ହିନ୍ଦୁ ରୀତିନୀତିରେ ଭଗବାନ କୃଷ୍ଣଙ୍କୁ ବିବାହ କରିଥିଲେ। ରକ୍ଷାଙ୍କ ହାତରେ ମେହେନ୍ଦି, ହଳଦୀ ମଧ୍ୟ ଲଗାଇଥିଲେ। ଏହା ସହ ମଣ୍ଡପରେ ସବୁ ରୀତିନୀତି ସହକାରେ ଏହି ବିବାହ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।